ତା ଗୋଡ଼ କ'ଣ?
ଧର୍ମେନ୍ଦ୍ର ଗୋଡ଼ ଧରିଲେଣି।
ସମସ୍ତେ ମୁଁ ଏଇନା ଯାଇଥିଲି କ'ଣ ପାଇଁ? ଦେଖା ହେଲା ଚିଫ ମିନିଷ୍ଟର। ମୁଁ ଯାଇଥିଲି ଗୋଡ଼ ଧରିବା ପାଇଁ? ମୁଁ ଯାଇଥିଲି ଏ ଗରିବ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଯୋଉ ଖଣ୍ଡିଆ ଘରେ ଅଛନ୍ତି, ଖରା ତରାରେ ଅଛନ୍ତି, ପାଣି ବର୍ଷାରେ ଅଛନ୍ତି, ପକ୍କା ଘର କରିବା ପାଇଁ ମୁଁ ଯାଇଥିଲି। ଆମେ ମରିଯାଉଛୁ ଚାଷୀ, ନଦୀରେ ପାଣି ନାହିଁ, କେନାଲରେ ପାଣି ନାହିଁ, ଲିଫ୍ଟ ପାଣି ଚାଲୁନି।
ନେଇ କୋଉଠି ରଖିଛି?
ତେଣୁ ତଳେ ମହାନଦୀରେ 11ଟା ବନ୍ଧ ପକା, ଯୋଉଥିରେ ଆମେ 72 ଭାଗ ଲୋକ ଚାଷ କରିବୁ। ଆମେ ଯାଇଥିଲୁ ଲୋକଙ୍କ ପାଇଁ। ସେ ଅଛନ୍ତି ପାୱାରରେ, ଧର୍ମେନ୍ଦ୍ର ପାୱାର, ସେ ଯାଇଛି ବେପାର କରୁଛି ସେ।
ବିଜେପିରେ ମିଶିବେ?
ମୁଁ କହିପାରିବିନି, କିନ୍ତୁ ବେପାର କରୁଛନ୍ତି ସେ, କୋଟି କୋଟି ଟଙ୍କାର ବେପାର ଚଳେଇବା ପାଇଁ ଯାଇଛନ୍ତି।
କିଏ ବେପାର କରୁଛି?
ଯିଏ ଯୋଉ ଦୀପାଳି ଆମ ମନ୍ତ୍ରୀ ମରିଗଲେ, ତା ନାଁ ଗୋଟେ ନବ ଦାସ କରୁଥିଲେ, ତାଙ୍କ ସ୍ତ୍ରୀ କରୁଛନ୍ତି, ତାଙ୍କ ଝିଅ କରୁଛନ୍ତି।
ନବ ଦାସର ଝିଅ? ବାପା ମରିଗଲେ, ତାର ନ୍ୟାୟ ପାଇଁ କିଛି ଲାଗୁନାହାନ୍ତି ପୁଅ ଝିଅ।
ଏ କି ନ୍ୟାୟ ସେ କ'ଣ ପାଇବେ? ପାଗଳ କଥା। ଇଆଡ଼େ ତ ପ୍ରଚୁର ଅର୍ଥ କମେଇ ଦେଇଛନ୍ତି, ଗଲା ତାଙ୍କ ପିଲାମାନେ ବଞ୍ଚିବା ପାଇଁ। ଆଉ ନ୍ୟାୟ କ'ଣ? ସେ ତ ସ୍ୱର୍ଗରେ। ଆଉ ନବ ଦାସ ତ ସ୍ୱର୍ଗରେ, ଆଉ ନ୍ୟାୟ କ'ଣ ପାଇବ? ୟାର 3-4 ବର୍ଷ ଗଲାଣି, କିଏ ମାରିଛି ଜଣା ପଡୁନି। ସେ ପୋଲିସ ମାରିଛି ନା ନାଇଁ କିଏ ବି କହିପାରୁନାହାନ୍ତି। ସେ ପୁଲିସ କହୁଛି ମୋ ଗୁଳି ନୁହଁ ଇଏ। ଆଉ ତା ଗୁଳି କ'ଣ ଆଙ୍ଗୁଠି ପୁରା ଗୁଳି? ୟା କ'ଣ ହାତ ପୁରା ଗୁଳି? ଅଦ୍ଭୁତ ସରକାର, ଅଦ୍ଭୁତ ନୀତି। ସିଆଡ଼େ ଯିବାନି। ସେମାନେ ବେପାରୀ ଲୋକ, ସବୁ ଦୁଆରକୁ ଯାଇପାରେ, ନେତା ବି ସବୁ ଦୁଆରକୁ ଯାଇ। ମୁଁ ଯାଇଥିଲି ଏଇନା, ତିନି ଜଣ ମନ୍ତ୍ରୀକି ଦେଖା କଲି, ୱାର୍କସ ମିନିଷ୍ଟର, ହେଲ୍ଥ ମିନିଷ୍ଟର, ମୁଁ ଏଇନା ଦେଖା କରି ଆଉଛି ଚିଫ ମିନିଷ୍ଟର। ମୋତେ କେହି ରୋକିପାରିବେନି। ଲୋକଙ୍କର ଅସୁବିଧା ସୁବିଧା ମୁଁ ମନ୍ତ୍ରିମଣ୍ଡଳ ଦୃଷ୍ଟି ଆକର୍ଷଣ କରିବି, ସଚିବାଳୟ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବି, ମୁଖ୍ୟମନ୍ତ୍ରୀ କରିବି।
ଡାଉନ କର।
ଲୋକ ସେବା ହେଲା ଆମର ବ୍ରତ। ମୁଁ ଜିଇଥିଲା ପର୍ଯ୍ୟନ୍ତ, ମୋର ବଡି ଚାଲୁଥିଲା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ପାଖକୁ ଯିବି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଲେ?
ଏଇ କହିଲେ ସମସ୍ତଙ୍କ ପ୍ରେଜେଣ୍ଟରେ, କାହା କଥା ଶୁଣେ ନ ଶୁଣେ, ସୁର ଭାଇ ଯୋଉ ଦୁଇଟି ପଏଣ୍ଟ କଥା କହନ୍ତି, ମୂଲ୍ୟବାନ ପଏଣ୍ଟ ଜନସାଧାରଣଙ୍କ ପାଇଁ, ନିଶ୍ଚୟ ପ୍ରାୟୋରିଟି ଦେବି। ଏଇ ଭାଷାରେ କହିଲେ ତମେ ସାମ୍ବାଦିକମାନେ ଥିଲେ।
ଆଜ୍ଞା, ରଙ୍ଗ ଆଜ୍ଞା।
ଫୁଲ ଦେଲେ ନା ନାଇଁ?
ଘରେ ଖାଇ ଫୁଲ ଫୁଲ
ନାଇଁ, ମୁଁ ଫୁଲ କିଣି ନଥିଲି। ସେଇ ଯୋଉ ଟଙ୍କିଆ ହେଇଥିଲା, ଗୋଟେ ଫୁଲ ଭାଇ ଭିଡି ଆଣିଥିଲି। ସେଇ ଫୁଲକୁ ଦେଲି ମୁଖ୍ୟମନ୍ତ୍ରୀ କି। ମୁଁ କହିଲି, ଏ ତମରି ଫୁଲ, ଏ ଫୁଲ ଯେମିତି ହସୁଛି, ସେମିତି ହସି ହସିକି ଶାସନ କର।
ବୁମ୍ ଯାକ down କର ରେ, ମୁହଁ ପୁରେଇ ଦଉଛ।
ମୁଁ ମିଛ କୁହେନି ଭାଇ, ମୁଁ ଫୁଲ ତୋଡ଼ା କାହାକୁ ଦିଏନି। ମୁଁ ସେଇଠି ଚଳେଇ ଦିଏ, ଆଡଜଷ୍ଟ କରିଦିଏ। ଇନ୍ଦିରା ଗାନ୍ଧୀକି ସେଇଠି ଯୋଉ ଆମ କଂଗ୍ରେସ ମାନେ ଏତେ ଧରେଇ ଦିଏ, ରାହୁଲ ଗାନ୍ଧୀ ଧରେଇ ଦିଏ, ଖଗଡ଼େକୁ ଧରେଇ ଦିଏ। ମୁଁ କିଣେନି ଫୁଲ।
ଜନସାଧାରଣଙ୍କ କାର୍ଯ୍ୟ ହାସଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିବେ କି ସୁର ଭାଇ?
ଏ ଗୋଡ଼ କାଇଁ ଧରିବ? ମୁଁ ରିକ୍ୱେଷ୍ଟ କରିବି, ଗୋଡ଼ କ'ଣ ଧରିବେ? ଯଦି ବିଜୁ ପଟ୍ଟନାୟକ ଭଳିଆ, ମହତାବ ଭଳିଆ ଲୋକ ହେଇଥିଲେ ତା ଗୋଡ଼ ଧରିଥାନ୍ତି ବୟସ ଦୃଷ୍ଟିରୁ। ସେ ମୋର ସାନ ଭାଇଟା, ମୁଁ ତା ଗୋଡ଼ ଧରିବି?
ଆଜ୍ଞା, ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ଚିଫ ସେକ୍ରେଟାରୀଙ୍କ ଗୋଡ଼ ଧରିଥିଲେ ତାଙ୍କ କାର୍ଯ୍ୟ ପାଇଁ ଜମି।
ତୁ ଗୋଡ଼ ଧରି ପକା ତାର।
ଇଏ ନୀତିଶ କୁମାର ଆଉ କ'ଣ ଦରକାର, ସେ ଧରି ପକେଇବ। ତମେ ଯଦି କହିବ ଉଲଗ୍ନ ହେଇକି ନୀତିଶ କୁମାର ଯାଇ କାହା ପାଖେ ଧରି ପକେଇବ, ସେ ଧରି ପକେଇବ। ମହା ସୁବିଧାବାଦୀ ଭାରତ ବର୍ଷରେ କେହି ନାହିଁ। ନାଇଡୁ, ନୀତିଶ, ଏ ଦେଖୁନ ନୀତିଶ ମାନେ ଆମର ଇଏ ମୋଦିର ଆଉ ଚିକଣ ଅଛି?
ମହେନ୍ଦ୍ର ମୋଦି ପାଦ ଧରିଥିଲା।
ତା ଗାଲ ଶୁଖିଗଲାଣି, ତା ଦାଢି ଯୋଉ ଚିକଣ ଦେଖାଯାଏ ଆଉ ଦେଖାଯାଉଛି? ସେ ଦେଖିକିରି 56 ଇଞ୍ଚ ଆସି 13 ଇଞ୍ଚରେ ପହଞ୍ଚିଲା।
ପାତ୍ର କୁଆଡେ ଏମିତିଆ ବାଣ ଦେଲେ ଯେ ସ୍ତବ୍ଧ ହେଇଗଲେ ରାହୁଲ ଗାନ୍ଧୀ କୁଆଡେ ସେ ପାର୍ଲାମେଣ୍ଟରେ।
କିଏ ସବ୍ନି ପାତ୍ର ପାଖେ ଏତେ ବାଣ?
କେଜାଣି।
ତା ଘରେ ଖୁନ୍ଦିକି ରଖିଛି।
ଏ ବୁମ୍ ତଳକୁ କର ବେ।
ଯାହା ହଉ, ଯାହା ହଉ।
ଆଜ୍ଞା, ଧୀରେ ଧୀରେ ମାନେ ସାମ୍ନାକୁ ଆସୁଛି ଯେ ରଙ୍ଗଶାଳାରେ ରଙ୍ଗି ନଉଥିଲେ ସବୁ ବଡ଼ ବଡ଼ ନେତା।
କଣ ଭାସିଗଲା ହେଇଠୁ? ଇଏ ନ ହେଇଛନ୍ତି ପୃଥିବୀରେ ଏଇନା କେନେଡି ହେଇନି, ନିକ୍ସନ ହେଇନି, ବ୍ରେଜନେଭ ହେଇନି।
ଢାବା ନାଁରେ ଆଜ୍ଞା ରଙ୍ଗଶାଳାରେ ଥେଇ
ଆରେ କିଏ ପୃଥିବୀରେ ଶାହଜାହାନ ହେଇନି? ଆଜି ଗୋଟେ ଝିଅକୁ ସେ ଭଲ ପାଇଲା। ତମେ ଭାରତୀୟ ଲୋକ ପଥର ଆଣିକି ନିଜେ କାରିଗରୀ ଦେଖିଛ, ତାଜମହଲ କରିଦେଇଛ। ସେ ପ୍ରେମ କରିବ, ଆମେ ତିଆରି କରିଛେ, କିନ୍ତୁ ଆମ ଭାରତ ବର୍ଷର ଗୋଟେ ଗର୍ବ।
ଏ ରଙ୍ଗଶାଳା କଣ ତାଜମହଲ ସହିତ ସମାନ?
କିଏ କହିବ? ସେ ତାଜମହଲ ଥିଲେ, ଇଏ ରଙ୍ଗରେ ଅଛନ୍ତି, ଇଏ ଆଉ କୋଉଠି ଭାଙ୍ଗରେ ରହିବେ? ଇଏ କୋଉଠି ଢଙ୍ଗରେ ରହିବେ?
ବିଜେଡି ନେତ୍ରୀ ବିଜେଡି ନେତ୍ରୀ ଏବଂ ଓଡ଼ିଆ ଅଭିନେତ୍ରୀ କିଛି ସେଥିରେ ସାମିଲ ଅଛନ୍ତି।
ବଢିଆ ହେଇଛି, ଯାହା ହଉ ସେମାନେ ଟିକେ ଫ୍ରି ହେଲେଣି, ରୁମରେ ପଶିଲେଣି, ଏସିରେ ଶୋଇଲେଣି, ଭଲ ଖାଇଲେଣି, ଭଲ ପିଇଲେଣି, ଆମ ଅଭିନେତ୍ରୀ ବମ୍ବେ ଷ୍ଟାଣ୍ଡାର୍ଡ ହେଇଗଲେଣି, ଇଣ୍ଟରନ୍ୟାସନାଲ ହିରୋଇନ ହେଇଗଲେଣି। ବଢିଆ ଦରକାର। ତେବେ ଖାଲି ସେଇ ପାଣି ଗିଲାସ ରଖିବ? ବଢାଅ ଷ୍ଟ୍ରେନ୍ଥ, ବଢାଅ ଷ୍ଟେମିନା, ବଢାଅ।
ଆଡଭାନୀଙ୍କ।